ସମସ୍ତଙ୍କୁ ଦ ଅନଟୋଲ୍ଡ ଓଡ଼ିଆ କ୍ଲାରିଟିକୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା ଆମେ କାହିଁକି ଓଡ଼ିଆ ଅପସନାଲ୍ ନେବା, କ'ଣ କ'ଣ ତା'ର ଭ୍ୟୁ ପଏଣ୍ଟ ରହିଛି, ଯାହାକୁ ଆଧାର କରି ଆମେ ଓଡ଼ିଆକୁ ଅପସନାଲ୍ ପେପର୍ ହିସାବରେ ନେବା ଆମର OPSC CSE ଏକ୍ଜାମ୍ରେ। ଆପଣମାନେ ସମସ୍ତେ ଜାଣନ୍ତି ଆମର ଅପସନାଲ୍ ପେପର୍ ଗୋଟେ ଅଛି, ଯେଉଁଥିରେ ଆମର ଦୁଇଟି ପେପର୍ ରହିବ। ତନ୍ମଧ୍ୟରୁ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଓଡ଼ିଆ ଭାଷା ସାହିତ୍ୟ ଗୋଟିଏ ଆମର ଇଚ୍ଛାଧୀନ ପତ୍ର ରହିପାରିବ। ତେବେ ଆମେ କାହିଁକି ଏଇଟିକୁ ନେବା ଅପସନାଲ୍ ହିସାବରେ, ତାହାକୁ ଏଇଠି ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଏଥିରେ କ'ଣ କ'ଣ ଆମ ପାଖରେ ସୁଯୋଗ ରହିଛି, ଯାହାକୁ ନେଇକି ଆମେ ଆମର ଯେଉଁ ସ୍ୱପ୍ନ ରହିଛି ତାହାକୁ ପୂରଣ କରିପାରିବା। ତେବେ ଏଠି କେବଳ କହିଦେଲେ ତ ହେବ ନାହିଁ, ଆମକୁ ବାସ୍ତବତାର ଦିଗ ଖୋଜିବାକୁ ପଡ଼ିବ। ପ୍ରଥମେ ଦେଖିବାକୁ ପଡ଼ିବ ଯେ ଏଇଟା କାହିଁକି ଅଛି, କାହିଁକି ଆମେ ଓଡ଼ିଆ ନେବା। ଦେଖନ୍ତୁ, ଆମେ ଜନ୍ମ ହେଲା ବେଳୁ ଯେମିତି ଆମର ମାତୃଭାଷା, ତାହା ଆମର ଆମ ସହିତ ଯୋଡ଼ି ହେଇକି ଅଛି। ଆମ ହୃଦୟ, ଆମ ଭାବ ବା ଆବେଗ, ଏ ସବୁଥିରେ କେଉଁଠି ନା କେଉଁଠି ଆମେ ଯୋଡ଼ି ହେଇ ରହିଛେ ଓଡ଼ିଆ ସହିତ। ଓଡ଼ିଆକୁ ଆମେ ଛାଡ଼ିପାରିବା ନାହିଁ। ଯେପରିକି ଆମର ଜନ୍ମଭୂମି ବା ବାସଗୃହ, ଆମେ ଯେମିତି ବାହାରକୁ ଯାଉଛେ ବା ବାହାରୁ ଫେରି ଆସିବା ବେଳେ ଆମର ରାତି ହେବା ପରେ ଆମେ ଯେମିତି ଆମ ଗୃହକୁ ଫେରେ, ଯେମିତି ପଶୁପକ୍ଷୀ ସମସ୍ତେ ଯାଆନ୍ତି ବାସଗୃହକୁ, ସେମିତି ଆମର ବାସଗୃହ ଆମେ ସମସ୍ତେ ଫେରେ। ତେବେ ଏହା ଆମ ଆବେଗ ଏବଂ ସ୍ୱାଭିମାନ ମଧ୍ୟ। ଆଉ ଯେଉଁଟାକି ଆମର ଆପଣ ଓଡ଼ିଆ ବୋଲି ଆମେ ଆମର ପରିଚୟ ଯେଉଁ ଅଛି, ତାହା ଆମ ସ୍ୱାଭିମାନ। ତେବେ ଏହା ମୋତେ ଲାଗେ ଯେ ଆମର ଓଡ଼ିଆଟା ଏତେ ବି କଷ୍ଟ ନୁହେଁ, ଯଦିଓ ଆମକୁ ବହୁତ କିଛି ପଢ଼ିବାକୁ ପଡ଼ିବ, ଯାହାକୁ ଆମେ ଅଧିକ ସମୟ ପଢ଼ିପାରିବା ସେମିତି ଅପସନାଲ୍ ନେବାକୁ ହେବ, କାହିଁକିନା ଆମକୁ ଏଇଟା ଗୋଟେ ସ୍ପ୍ରିଣ୍ଟ ନୁହେଁ, ଗୋଟେ ମାରାଥନ୍ ହିସାବରେ ଆମକୁ ଯିବାର ଅଛି। ତେବେ ଆମକୁ ନିଜକୁ ଯେଉଁ ମୋତେ ଲାଗେ ଓଡ଼ିଆ ଯେଉଁ ଇଚ୍ଛାଧୀନ ପତ୍ର, ସେଥିରେ ଆମେ କେଉଁଠି ନା କେଉଁଠି ନିଜକୁ ହିଁ ଖୋଜି ପାଇବା। ଗୋଟେ ଖୋଜି ପାଇବା ମାନେ କ'ଣ? ଯେମିତିକି ଆମର ଭାଷା କେବେ ସୃଷ୍ଟି ହେଲା, ଭାଷାର ଉତ୍ପତ୍ତି କେମିତି, ଆମର ଏ ଲାଙ୍ଗୁଏଜ୍ ଗୁଡ଼ାକ କେଉଁଭଳି ଭାବରେ ତା'ର ଉତ୍ଥାନ ହେଇଛି, ଆଉ ଆଜି ଆସିକି ଏଇ ଯେଉଁ ଗୋଲାକାର ଲିପି ହିସାବରେ ପହଞ୍ଚିଛି, ତାହା କେମିତି ଭାବରେ ଏହା ଗତି କରିଛି। ତେବେ ଏଇ ଯେଉଁ ଆଉ ଏହା ମଧ୍ୟ ଆମ ଜାତିର ଇତିହାସ ବିଷୟରେ ଆମକୁ ସମ୍ୟକ ଆଲୋଚନା ଦେବ। ଓଡ଼ିଆ ଜାତିର ଯେଉଁ ଭାଷା, ତାହା କେଉଁଭଳି ଭାବରେ କେଉଁ କେଉଁ ଶାସନ ସମୟ ଦେଇ ଆସିଲା ବେଳେ ଆଜି ଆସିକରି ଏଇଠାରେ ପହଞ୍ଚିଛି। ତେବେ ଏଥିରେ ଆମର ଇତିହାସ ଦେଖିବା, ଏଥିରେ ଆମର ବର୍ତ୍ତମାନ ଦେଖିବା ଏବଂ ଭବିଷ୍ୟତର ଯେଉଁ ଆହ୍ୱାନ। ଆଉ ଆପଣମାନେ ସମସ୍ତେ କହୁଛନ୍ତି ଯେ ଓଡ଼ିଆ ଭାଷା ପଢ଼ିଲେ ଆମେ କିଛି କରିପାରିବାନି, କ'ଣ କରିବା କ'ଣ ନାହିଁ, ଏସବୁ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ସମାହିତ ଅଛି, ଆକୁ ନେଇକି ଏହାର ଥିବା ସମ୍ଭାବନାର ଦିଗଟିକୁ ମଧ୍ୟ ଆମେ ଆଶା କରି ଖୋଜି ପାଇବା। ତେଣୁ ଗୋଟିଏ ଭାଷା, ମୋର ନିଜସ୍ୱ ଭାବନା, ଗୋଟିଏ ଭାଷା ହେଉଛି ଗୋଟିଏ ଜାତିର ପ୍ରାଣପିଣ୍ଡ ଏବଂ ସାହିତ୍ୟ ହେଉଛି ତା'ର ଯୌବନର ସୌକୁମାର୍ଯ୍ୟ ବା ସୌନ୍ଦର୍ଯ୍ୟ। ଆମର ଯେମିତି ଯୁବ ଅବସ୍ଥାରେ ସମସ୍ତ ପ୍ରକାର ଶକ୍ତି ଆଉ ସାମର୍ଥ୍ୟ ଥାଏ, ସେମିତି ଗୋଟେ ଭାଷା ଆଉ ଭାଷା ଯେହେତୁ ଆମର ତା'ର ପ୍ରାଣପିଣ୍ଡ ଗୋଟେ ଜାତିର, ଯେମିତି ଜାତିର ସାହିତ୍ୟ ହେଉଛି ସେମିତି ତା'ର ଯୁବକ ଶକ୍ତି ବା ଯୁବ ଶକ୍ତି। ତେବେ ଯୁବଶକ୍ତିଟା କ'ଣ କରେ? ତା'ର ଯେଉଁ ଅସୀମିତ ଭଣ୍ଡାର ଆପଣମାନେ ଦେଖିପାରୁଥିବେ, ନାଟକ, ଗଳ୍ପ, ତାପରେ ବିଭିନ୍ନ ପ୍ରକାର ଆମର ପ୍ରବନ୍ଧ, ଏଇ ଯେଉଁ ସବୁ ରଚନା ଗୁଡ଼ିକ ଅଛି, ବା ଆପଣଙ୍କର ଖବରକାଗଜ ହେଉ, ଟେଲିଭିଜନରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ପ୍ରସାରଣ ହେଉ, ଏସବୁ ପାଇଁ ଆମର ସାହିତ୍ୟର ହିଁ ଆବଶ୍ୟକତା। ତେଣୁ ସାହିତ୍ୟ ଯେତେ ସୁନ୍ଦର ବା ଯୁବଶକ୍ତି ଯେତେ ପରିମାଣର ଉପଯୋଗୀ ହେଇପାରୁଛି, ନିଜକୁ ଉପଯୋଗ କରିପାରୁଛି ବା ଶକ୍ତିଟାକୁ ଯେଉଁ କେଉଁ ଦିଗରେ ନେଉଛି, ତେଣୁ ସାହିତ୍ୟ ଯେତେ ଉନ୍ନତ ହେବ ଆଉ ଆପଣଙ୍କର ତ୍ରୁଟି ସମ୍ପୂର୍ଣ୍ଣ ଭାବରେ ନଥିବ, ତେଣୁ ତାହା ଗୋଟେ ଭାଷା, ଗୋଟେ ଜାତିକୁ ସମୃଦ୍ଧ ନିଶ୍ଚିନ୍ତ ଭାବରେ କରିବ। ତେବେ ଏବେ ଯେଉଁ ଆମେ ଭାଷା ଅଧ୍ୟୟନ କରିବା, ସାହିତ୍ୟ ଅଧ୍ୟୟନ ଆମକୁ ଏକ ସୁଯୋଗ ପ୍ରଦାନ କରୁଛି। ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କର ଯେଉଁ ଗୋଟେ ସୁଯୋଗ ପୁଣି ଆଉ ଥରେ ଜାଣିବା, ଯେଉଁମାନେ ତ ଓଡ଼ିଆ ପଢ଼ିଛନ୍ତି ତାଙ୍କ କଥା ଭିନ୍ନରେ ଥାଉ, ତେବେ ଯେଉଁମାନେ ଆଉ ଥରେ ପାଠ ପଢ଼ିଛନ୍ତି ବା ଯେଉଁମାନଙ୍କର ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ, ସେ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ବିଭିନ୍ନ ପ୍ରକାର ବୈଷୟିକ ଶିକ୍ଷା ହେଉ, ଯେକୌଣସି ଦିଗରୁ ଆପଣ ଗ୍ରାଜୁଏଟ୍ ହେଇଥାନ୍ତୁ ନା କାହିଁକି, ଯେତେବେଳେ ଆପଣ ଏହାକୁ ନେଇକି ପ୍ରିପେୟାର କରିବେ, ଏହା ଆଉ ଥରେ ଆପଣଙ୍କୁ ସୁଯୋଗ ଦେବ, ଯାହା ଆମେ ଛାଡ଼ି ଦେଇଥିଲେ ଆପଣଙ୍କର ସେ ଯେଉଁ ସ୍କୁଲ ପାଠପଢ଼ା ପରେ ଆଉ ଦେଖିନାହାନ୍ତି, ତେବେ ସେଇଗୁଡ଼ିକୁ ପୁନଃ ଆରମ୍ଭ କରିବା ପାଇଁ ଏହା ଆମକୁ ସୁଯୋଗ ଆଉ ଥରେ ଆଣି ଦେଉଛି। ତେଣୁ ଏଇ ଯେଉଁ ସମ୍ଭାବନାକୁ ଖୋଜିବା, ଯେତେବେଳେ ଆପଣମାନେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ, ଆପଣ ଚାହୁଁଛନ୍ତି ଆପଣ OAS ହୁଅନ୍ତୁ ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ସିଭିଲ୍ ସେବା ଅଛି ସେଥିରେ ଆପଣ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ କାମ କରିବେ କାହା ପାଇଁ? ନିଶ୍ଚିନ୍ତ ଭାବରେ ଏହା ଆମର ଯେଉଁ ପିଢ଼ି ଅଛନ୍ତି ବା ଆମର ସମାଜ ଅଛି, ଆମର ସମାଜର ନାଗରିକ ପାଇଁ ଆମେ କାମ କରୁଛେ। ତାହା କେଉଁଭଳି ଭାବରେ ଆପଣ ତ କାମ କରିଦେଲେ ହେବନି। ଆମେ ମଣିଷମାନେ ଆମର ନିଶ୍ଚିନ୍ତ ଭାବରେ ଭାବ, ଆବେଗ, ସମ୍ବେଦନଶୀଳତା ଏସବୁ ଯୋଡ଼ି ହେଇକି ରହିବ। ତେବେ ଭାଷା ହେଉଛି ଏମିତି ଗୋଟେ ଜିନିଷ ଯାହା ଆମକୁ ଯୋଡ଼ି କରି ରଖେ। ଆପଣ ଯଦି ମୋ ଭାବରେ ବା ଯେଉଁ ସଂସ୍କୃତି ବିଷୟରେ ଜାଣିଛନ୍ତି, ଆପଣ ମନେ କରନ୍ତୁ ଯେମିତି ଯିବେ ଦକ୍ଷିଣ ଓଡ଼ିଶା, ଆପଣଙ୍କର ଯେମିତି ସେଠି ଠିକ୍ ଆପଣଙ୍କର ଚୈତ୍ର ମାସରେ ସେଠି ଆପଣଙ୍କର ମାଆଙ୍କର ଯାତ୍ରା ହୁଏ। ସେମିତି ଉତ୍ତର ବେଳକୁ ଗଲାବେଳକୁ ସେଠାରେ ବିଭିନ୍ନ ପ୍ରକାରର ଯେମିତି ତାଙ୍କର ରଜଯାତ୍ରା ଉନ୍ନତ ପ୍ରକାର ବା ଯେଉଁ ରଜଯାତ୍ରା ତାଙ୍କର ଗୋଟେ ଗଣପର୍ବ ତ ଯଦିଓ ଓଡ଼ିଶାର, ତେଣୁ ତାଙ୍କର ଗୋଟେ ବିଶେଷ ପର୍ବ, ତାହା ଯେଉଁଭଳି ଭାବରେ ଆମକୁ ଯୋଡ଼ୁଛି, ଆପଣ ଯଦି ବୁଝିଥିବେ, ଜାଣିଥିବେ, ତାହା ଆପଣଙ୍କୁ କ'ଣ କରିବ ନା ସେଠି ଗୋଟେ ମିଶାଇ ଦେବା ପାଇଁ ଆମକୁ ଗୋଟେ ସୁଯୋଗ ସୃଷ୍ଟି କରିବ। ଆପଣ ଗୋଟେ ଦେଖନ୍ତୁ, କେତେବେଳେ ବାହାରକୁ ଯାଇଥିବେ, ହଠାତ୍ ଯଦି ଆପଣଙ୍କର ଗାଁର ଲୋକ ବା ଆପଣଙ୍କର ଯଦି ଓଡ଼ିଶା ବାହାରକୁ ଯାଇଛନ୍ତି, ଗୋଟେ ଓଡ଼ିଆ ଲୋକଟାକୁ ଦେଖିଲେ ଆମେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯୋଡ଼ି ହେଇଯାଏ ତା ସହିତ। ତେଣୁ ସେ ଯେଉଁ ଭାବବନ୍ଧନଟା ସୃଷ୍ଟି କରିବା ପାଇଁ, ଯୋଡ଼ିବା ପାଇଁ ଯେଉଁ ଗୋଟିଏ ମାଧ୍ୟମ ଦରକାର, ତାହା ହେଉଛି ମୁଁ ବିଶ୍ୱାସ କରେ ବା ଏହା ଆପଣମାନେ ମଧ୍ୟ ଜାଣନ୍ତି ଯେ ଆମେ କେଉଁଠି ନା କେଉଁଠି ଯୋଡ଼ି ହେଇଯାଉ ଓଡ଼ିଆ ଆମର ଭାଷା ମାଧ୍ୟମ ଦେଇ। ତେବେ ଏଇ ଯେଉଁ ଓଡ଼ିଆ ଯେତେବେଳେ ଆମେ ଅପସନାଲ୍ ପଢ଼ିବା, ଏଠି ଆମେ ଭାଷା ସଂସ୍କୃତି ଅଧ୍ୟୟନ କରିବା, ତାପରେ ଆମର ଓଡ଼ିଶାର ଭୌଗୋଳିକ ସ୍ଥିତି, ସବୁ ଜିନିଷକୁ ଆପଣ ଜାଣିବେ। କାହିଁକି ନା ଏହା ମଧ୍ୟ ଆଉ ଗୋଟେ ଆପଣ ଭାବୁଥିବେ ଖାଲି ଓଡ଼ିଆଟା ପଢ଼ିବା, ଅନ୍ୟ ଅପସନାଲ୍ ସହିତ ଆମର ଏହାର କ'ଣ ଲିଙ୍କ ଅଛି ନ ଅଛି। ତ ମୁଁ କହିବି ଯେ ଆପଣ ଯେତେବେଳେ ଓଡ଼ିଶା ଇତିହାସ ପଢ଼ୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ସମ୍ୟକ ଧାରଣା ବିଶେଷ ଭାବରେ ଜାଗ୍ରତ ହେଇଯିବ। କେବଳ ଆପଣଙ୍କୁ କିଛି ପରିମାଣର ଯେଉଁ ବିଶେଷ ଭାବରେ ଷ୍ଟଡ଼ି କରିବାର ଅଛି, ତାହାକୁ ଆପଣ ଏଠାରେ ପଢ଼ିଲେ ଆପଣଙ୍କୁ ଏକ୍ସଟେନସିଭ୍ ଷ୍ଟଡ଼ିଟା ଏଇଠି ହିଁ ହେଇଯିବ, ଯାହା ଆପଣଙ୍କୁ ଓଡ଼ିଆକୁ ଗୋଟେ ଅପସନାଲ୍ ସବଜେକ୍ଟ ହିସାବରେ ଯେଉଁ ଆପଣଙ୍କର ମନରେ ଅଛି ଯାହାକୁ ଅଧିକ ପଢ଼ିବାକୁ ପଡ଼ିବ, ସେଇଟା ନୁହେଁ ଆଜ୍ଞା। ତେବେ ଆଉ ଗୋଟେ କଥା ମୁଁ ଏଠି କହି ରଖେ ଯେ ଆପଣଙ୍କର ଯେଉଁ ମନୋରଞ୍ଜନଟିଏ ଦରକାର ପାଠ ପଢ଼ିଲା ବେଳେ, ତ କେବଳ ଆମେ ସମ୍ପୂର୍ଣ୍ଣ ଭାବରେ ପାଠ ପଢ଼ିପାରିବାନି। ତେଣୁ ମନୋରଞ୍ଜନ ପାଇଁ ଯେଉଁ ନାଟକ ହେଉ, ଆମେ ଯେମିତି ଯାଉ ଦେଖିବା ପାଇଁ, କିମ୍ବା ଆପଣଙ୍କର ଚଳଚ୍ଚିତ୍ର ହେଲା, ସେମିତି ଗୋଟେ ଇଏ ଗୋଟେ ଓଡ଼ିଆ ଆପଣଙ୍କୁ ଗୋଟେ ସୁଯୋଗ ଦେବ। ଆପଣଙ୍କ ପାଖରେ ଗଳ୍ପ ପଢ଼ିବା ହେଉ, ସେ ଉପନ୍ୟାସ ପଢ଼ିବା ହେଉ, ସେଗୁଡ଼ିକ ଆପଣ କ'ଣ କରିବେ ନା ମନୋରଞ୍ଜନ ହିସାବରେ ଆପଣ ନେଇକରି ତାକୁ ପଢ଼ିବା ସହିତ ଆପଣଙ୍କର ଅପସନାଲ୍ କଭରଟା ମଧ୍ୟ ହୋଇଯିବ। ତେଣୁ ଆମେ ଏ ତ ସବୁ ଗଲା ଆପଣଙ୍କର ଗୋଟେ ଦିଗ। ତେବେ ଆଉ ଗୋଟିଏ ପ୍ରଶ୍ନ ରହୁଛି, ଆମେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ତ ଆପଣଙ୍କର ସିଭିଲ୍ ସର୍ଭିସ୍ କମ୍ପ୍ଲିଟ୍ ହେବ। ତେବେ ଆମକୁ ସେ ଦିଗ ମଧ୍ୟ ଦେଖିବାକୁ ଅଛି। ତେବେ ଭାଷା ସାହିତ୍ୟ ଏତେ ମଜାଦାର, ପ୍ରତ୍ୟେକ ଥର ଆପଣ ଯେତେବେଳେ ବି ପାଠ କରିବେ, ତାହା ମାନେ ନୂଆ ନୂଆ କଥା ବା ରୋମାଞ୍ଚ ଗୋଟେ ଆପଣଙ୍କ ମନ ଭିତରେ ଗୋଟେ ରୋମାଞ୍ଚ ଆଣି ଭରିଦେବ। ସେ ରୋମାଞ୍ଚଟା ଆପଣଙ୍କୁ ପୁଣି ପ୍ରେରିତ କରିବ ନୂଆ କଥା କିଛି ଶିଖିବା ପାଇଁ। ହଁ, ଏହା ଗୋଟେ ପରିମାଣର ଆମ ପାଖରେ ଆହ୍ୱାନ ଅଛି ଯେ ବଜାରରେ କିଛି ପରିମାଣର ଆମର ଯେଉଁ ଉପାଦାନ ଗୁଡ଼ିକ ଅଛି ବା ବହି ଆମକୁ ପଢ଼ିବାକୁ ଅଛି, କିଛି କିଛି ପରିମାଣରେ ମିଳୁନି। କିନ୍ତୁ ଏବେ ଆଉ 2005 4-5 ବର୍ଷ ତଳର କଥା କହିବି, ସେତେବେଳେ ଆଉ ଏବେକା ମଧ୍ୟରେ ବହୁତ ତଫାତ୍। ଏବେ ଯେହେତୁ ଟିକେ ଟିକେ ପିଲା ଆମର ନେଲେଣି ଓଡ଼ିଆ ମନୋନୟନ ପତ୍ର, ସେ ଭିତରେ ଦେଖାଯାଉଛି ଟିକେ ଉନ୍ନତି ଆସିଗଲାଣି ଯେ ବଜାରରେ ବହୁତ ଗୁଡ଼ାଏ ଉପାଦାନ ମିଳିବାକୁ ଆରମ୍ଭ କରୁଛି। ଯେମିତିକି ଉପସ୍ଥିତି ମଧ୍ୟ ପାଠ୍ୟପୁସ୍ତକର ଆଭେଲେବୁଲ୍ ହେଲାନି। ତେଣୁ କେବଳ ଆମକୁ କ'ଣ କରିବାର ଅଛି, କିଛି ପରିମାଣର ଦୀର୍ଘ ସମୟ ଯେଉଁ ଆପଣ ମାରାଥନ୍ ନେବେ, ଜିଏସ୍ ପଢ଼ିବେ, ତା ସହିତ ଏଇଟିକୁ ଯୋଡ଼ିବେ ମନୋରଞ୍ଜନ ହିସାବରେ। ଦେଖିବେ ଆପଣଙ୍କୁ ମଜା ଲାଗିବ। ଆପଣଙ୍କ ବିଷୟରେ, ନିଜ ବିଷୟରେ କାହାକୁ ନ ଜାଣିବାକୁ ଭଲ ନ ଲାଗେ। ତେବେ ଯେତେବେଳେ ନିଜ ବିଷୟରେ ଗୋଟେ ଜାଣିବା ପାଇଁ ପୁନରାୟ ସୁଯୋଗ ଦେଉଛି, ତା ସହିତ ଆପଣଙ୍କୁ ପାଠ ପଢ଼ିବାକୁ ମଜା ଦେଉଛି, ତେବେ ଓଡ଼ିଆ ଅପସନାଲ୍ ନିହାତି ଭାବରେ ମୁଁ କହିବି ଆପଣଙ୍କର ସ୍କୋରିଂ କରିବା ପାଇଁ ଗୋଟେ ଉନ୍ନତ ସୁଯୋଗ। ଆପଣ ସମସ୍ତେ କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ କିଛି ନା କିଛି ଭାବନାଟା ଆପଣଙ୍କର ଜାଗ୍ରତ ଅଛି, ତାହାକୁ ଆପଣଙ୍କୁ ଗୋଟେ ରୂପ ରଖ ଦେବାର ଅଛି। ତେବେ ଗପ କବିତା ପଢ଼ିବାକୁ ତାକୁ ଆଧାର କରି ଆମେ ଯିବା। ମନୋରଞ୍ଜନ ସହ ଏହା ଏକ ପାଠପଢ଼ା। ପ୍ରଥମ ପତ୍ର ଯେହେତୁ ଓଡ଼ିଶାର ଇତିହାସ ଆପଣ ପଢ଼ିଲା ବେଳେ, ମୁଁ ଯେମିତି ଆଗରୁ କହିଥିଲି, ଇତିହାସ ପଢ଼ିଲା ବେଳେ ଆପଣ ସେଇଥିରେ ବହୁତ ଗୁଡ଼ାଏ ଜିନିଷ ଜାଣିପାରିବେ। ଖାଲି କିଛି କିଛି ପରିମାଣର ଟେକ୍ନିକାଲ ଜିନିଷ ଗୁଡ଼ାକୁ ଆମକୁ ସେଇଥିରେ ଜାଣିବାର ଅଛି। କଥା ରହିଲା ଦ୍ୱିତୀୟ ପତ୍ର ବିଷୟରେ, ଆସନ୍ତୁ ଜାଣିବା। ଦ୍ୱିତୀୟ ପତ୍ରଟା ହେଉଛି ଗୋଟେ ସ୍ପେଶାଲାଇଜଡ଼ ପତ୍ର, ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହି ରଖିଥିଲି। ତେଣୁ ସେଇ ଯେଉଁ ବିଷୟରେ ଅଛି, ଆମେ କେମିତି ସେ ଦ୍ୱିତୀୟ ପତ୍ର ବିଷୟଟାକୁ ପଢ଼ିବା, ସେଠାରେ ମୁଁ ଏଠି କହି ରଖୁଛି। ଦେଖନ୍ତୁ, ପେପର 2ରେ ଆପଣଙ୍କର ଯେମିତି ଅଛି, ଓଡ଼ିଆରେ ଆମେ ଲେଖିବା। ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ପଦ୍ୟ ଆଉ ଗୋଟେ ଗଦ୍ୟ। ପଦ୍ୟରେ ଆପଣଙ୍କର ଯେମିତି ରହିଲା ପୁରାତନ ଏଇ ଯେଉଁ ତିନୋଟି କହିଥିଲି ଗତଥରକ, ଏବେ ସେମିତି ଏଠି ନାଟକ, ପ୍ରବନ୍ଧ, ଉପନ୍ୟାସ ମଧ୍ୟ ଅଛି। ତେବେ ଆକୁ ଆମେ କେମିତି ଜାଣିବା? ତେଣୁ ଏଇ ଭିଡ଼ିଓରେ ମୁଁ କହି ରଖୁଛି, ଆପଣଙ୍କର ପାଠଟା ପ୍ରଥମେ ଗୋଟେ ମନେ କରନ୍ତୁ, ଆମେ ଏଇଥରକ ନେବା ଆପଣଙ୍କର ଯେଉଁ ସର୍ଟ ଷ୍ଟୋରିର ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର। ପ୍ରଥମେ ଆପଣ ପାଞ୍ଚଟି ବିଷୟ କୌଣସି ପ୍ରକାର କଥା ମୁଣ୍ଡରେ ନ ରଖି ଆପଣ ପଢ଼ନ୍ତୁ।
ପଢ଼ି ସାରିଲା ପରେ ନେକ୍ସଟ ଭିଡ଼ିଓରେ ଆମେ ନିହାତି ଭାବରେ ତାକୁ ଯିବା। ଆପଣଙ୍କର ଚିନ୍ତାଧାରା କ'ଣ ଅଛି ଏବଂ ମୁଁ ଯେଉଁ ଦିଗ ଦେବି ଆପଣଙ୍କର ପଢ଼ିବା ପାଇଁ, ତାହା ଆମକୁ କେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରିବ ଯେ ଆମେ କେମିତି ଜାଣିବା ଆଉ ଅଧିକ ଏଟାକୁ କେତେ ସହଜ, କେତେ ମଜାଦାର ବନେଇକି ଆମେ ପାଠ ପଢ଼ିପାରିବା, ତାକୁ ଆମେ ମଧ୍ୟ ଆଲୋଚନା କରିବା। ଏଇଠି କହି ରଖୁଛି ଯେ ଯଦି ଆପଣଙ୍କର ସୁଚିନ୍ତିତ ମତାମତର ଅପେକ୍ଷାରେ ରହୁଛି, ଆପଣ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ ଜିନିଷ ଗୁଡ଼ାକ ମୋର ସପକ୍ଷରେ ନାହିଁ। ଆପଣଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ। ଆପଣ ଯାହା ଆପଣଙ୍କ ମନକୁ ଲାଗିବ, ସେ ଅନୁସାରେ ଆପଣ ଆକ୍ସନ୍ ନେଇପାରିବେ। ତାପରେ ତେଣୁ ଆମେ ଏଠି କହି ରଖିବା ଯେ ଆମେ କେବଳ ପାଠ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମନ ବା ଆମର ଓଡ଼ିଆକୁ ଆଉଥରେ ଜାଣିବାକୁ ଯେଉଁ ପ୍ରଚେଷ୍ଟା ଅଛି, ଯେଉଁଠି ମୁଁ ଦେଖୁଛି ଯେ ଆପଣ ଇଣ୍ଟରନେଟ୍ରେ ଖୋଜିକରି ପାଇପାରିବେ ନାହିଁ ଓଡ଼ିଆ ଅପସନାଲ୍ କେମିତି ପଢ଼ିବେ, ତାହାରି ପାଇଁ ଯେଉଁ ଉଦ୍ୟମ ଚାଲିଛି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। ଆମେ ଆକୁ ଆହୁରି ପରିମାଣର ପବ୍ଲିସିଟି ଦେଇପାରିବା, ଯେମିତି ଆମେ ଓଡ଼ିଆଟାକୁ ଯେଉଁ ପଛରେ ରହିଯାଇଛି ତାକୁ ଆଗକୁ ନେବା ପାଇଁ। ପ୍ଲସ୍ ଏ ଯେଉଁ ଲକ୍ଷ୍ମୀର ଅଭିସାର ବିଷୟଟି ଆପଣଙ୍କ ଆଣିକି ପଢ଼ନ୍ତୁ। ପଢ଼ି ସାରିଲା ପରେ ପାଞ୍ଚଟି ବିଷୟ ଯେଉଁ ଅଛି ତାକୁ ଆମେ ଆଲୋଚନା କରିବା, ତାକୁ ବିଭିନ୍ନ ଦିଗ ଦେବା, ତାକୁ କେମିତି ଆମେ ପରୀକ୍ଷା ଦୃଷ୍ଟିକୋଣରୁ ପଢ଼ିବା, କେମିତି ଅଧିକ ମାର୍କ ରଖିପାରିବା ବା ଆପଣଙ୍କର ଯେଉଁ ଦୃଷ୍ଟିକୋଣ ଅଛି ତାକୁ ବଦଳେଇକି ଆମେ ଆଗକୁ ନେଇପାରିବା। ରହୁଛି, ଜୟ ଜଗନ୍ନାଥ।